ଭୋଗରାଇ ବ୍ଲକର ଆହୁରାବୃତ୍ତି 1 ଓ ଖରିଦ ପିପଳ ପଞ୍ଚାୟତର ଅନେକ ଗାଁ ଜଳବନ୍ଦୀରେ। ତେବେ ଲୋକଙ୍କ ସମସ୍ୟା ନ କହିଲେ ଚଳେ। ପିଇବା ପାଣିଠାରୁ ଆରମ୍ଭ କରି ରୋଷେଇ ଘର ପର୍ଯ୍ୟନ୍ତ ସବୁଠାରେ ଖାଲି ପାଣି ଆଉ ପାଣି। ହେଲେ ପ୍ରଶାସନର ନିଘା ନାହିଁ। ହେକ୍ଟର ହେକ୍ଟର ଚାଷ ଜମି ଓ ପରିବା ବାଡ଼ିରେ ପାଣି ଜମିଥିବାରୁ ଚାଷ ନଷ୍ଟ ହୋଇଛି। ଚିନ୍ତାରେ ଚାଷୀ। ପିଇବା ପାଇଁ ଲୋକମାନେ ଆଣ୍ଠୁଏ ପାଣିରେ ପଶି ବହୁ ଦୂରଦୂରାନ୍ତରୁ ପାଣି ଆଣି ଶୋଷ ମେଣ୍ଟାଉଛନ୍ତି। ଚୁଲିରେ ପାଣି ରୋଷେଇ ନ କରିପାରି ଶୁଖିଲା ଖାଦ୍ୟ ଖାଇ ଜୀବନ ବିତାଉଛନ୍ତି ଲୋକେ। ବିଶେଷ କରି ବାରବାଟିଆ, ଆହୁରାବୃତ୍ତି 1 ଓ 2, ନଥିପୁର, ମିଆଁପାଟଣା, ଖରିଦ ପିପଳ, ନୟାପଲ୍ଲୀ, ହରିଣକୋଲି ଆଦି ଗାଁରେ ପାଣି ପଶିଥିଲା ବେଳେ ମନୁନଗର ଗ୍ରାମଟି ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଅନ୍ୟପଟେ କଣ୍ଟାଳିଆ ଛକଠାରୁ ନାଚିନ୍ଦା ମୁଖ୍ୟ ରାସ୍ତା ଓ ବାଲିଆପାଳ କର୍ମନ୍ଦା ମୁଖ୍ୟ ରାସ୍ତାର ଉଲୁଡ଼ ଛକଠାରୁ ନାଚିନ୍ଦା ଛକ ଯାଏଁ ରାସ୍ତାରେ 3-4 ଫୁଟ ଉଚ୍ଚରେ ବର୍ଷା ପାଣି ଖେଳୁଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ସୃଷ୍ଟି ହୋଇଛି। ଜଳବନ୍ଦୀରେ ଥିବା ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରିବା ସହିତ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରିବା ଓ ପାନୀୟ ଜଳ ଯୋଗାଇବା, ପଲିଥିନ୍ ଯୋଗାଇ ଦେବାକୁ ଦାବି କରିଛନ୍ତି। ଭୋଗରାଇରୁ ଦେବସ୍ମିତା ଦାସଙ୍କ ରିପୋର୍ଟ, ପ୍ରୟାଗ ଖବର।